ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନାରେ ଅଭାବନୀୟ ଘଟଣା। ଓଭରହେଡ୍ କନଭେୟର ବେଲ୍ଟ ଭୁଶୁଡ଼ି ପଡ଼ିବାରୁ, କନଭେୟର ବେଲ୍ଟ ଭୁଶୁଡ଼ି ପଡ଼ିବାରୁ ରାଉରକେଲା ସୁନ୍ଦରଗଡ଼ ରାସ୍ତା ବନ୍ଦ। ରାସ୍ତା ଉପରେ ଓଭରହେଡ୍ କନଭେୟର ବେଲ୍ଟ ପଡ଼ିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ରାଜଗାଙ୍ଗପୁର ତହସିଲଦାର, ଏସ୍ଡିପିଓ ଏବଂ କମ୍ପାନୀର ଟେକ୍ନିକାଲ ଟିମ୍ ପହଞ୍ଚିଛନ୍ତି। 12 ଫୁଟର ଏହି ଓଭରହେଡ୍ କନଭେୟର ବେଲ୍ଟ ଭୁଶୁଡ଼ିବାକୁ ନେଇ ଏବେ ତଦନ୍ତ ଚାଲିଛି। ଅନିଲ ମହାନ୍ତି ଆମ ରାଉରକେଲା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଅନିଲ, ପୁରା ଘଟଣା କ'ଣ?
ହଁ, ଦେଖନ୍ତୁ ପ୍ରବୀଣ, ଯୋଉଭଳି ଭାବରେ ଏଇଟା ରାଜଗାଙ୍ଗପୁର ଯୋଉ ଡାଲମିଆ ସିମେଣ୍ଟ କାରଖାନାର ଓଭରହେଡ କନଭେୟର ବେଲ୍ଟ ଭୁଶୁଡ଼ି ପଡିଛି, ଯୋଉଟା କି ଯାହାର ଉଚ୍ଚତା ପ୍ରାୟ 12 ଫୁଟ ଏବଂ ଏଇଟା ରାଜଗାଙ୍ଗପୁର ସହରରୁ ରାନୀବନ୍ଧ ମଝିରେ ଗୋଟେ କନଭେୟର ବେଲ୍ଟ 12 ଫୁଟ ଉଚ୍ଚତାରେ ଗୋଟେ କନଭେୟର ବେଲ୍ଟ ଲାଗିଛି ଏବଂ ତାର କ୍ଲିଙ୍କର ଯୋଉ ଲାଇନ 1 ରୁ ଲାଇନ 2 କୁ ସିଫ୍ଟ କରିବା ପାଇଁ ଏଇ କନଭେୟର ବେଲ୍ଟଟା ୟୁଜ କରାଯାଇଥାଏ। ଏବଂ ଯେହେତୁ ଦୀର୍ଘ ଦିନ ହବ ସେଇ କନଭେୟର ବେଲ୍ଟଟା ଲାଗିଛି ଏବଂ କୋଉ ଭଳି ପରିସ୍ଥିତିରେ ଏଭଳି ଏକ ଦୁର୍ଘଟଣା ଘଟିଲା, ବର୍ତ୍ତମାନ ତାଙ୍କର ଟେକ୍ନିକାଲ ଟିମ୍ ଆସି ତଦନ୍ତ କରୁଛନ୍ତି ଏବଂ ରାଜଗାଙ୍ଗପୁର ତହସିଲଦାର, ରାଜଗାଙ୍ଗପୁର ପୋଲିସ ଏସଡିପିଓ ଏବଂ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚିଛନ୍ତି।
ଅନିଲ, ଏ ଘଟଣା ଘଟିବାର କେତେ ସମୟ ହେଲାଣି? କେତେ ସମୟ ହେବ ଲୋକ ସେଇଠି ଅଟକ ହେଇକି ଅଛନ୍ତି, ଯାତାୟାତ କରିପାରୁନାହାନ୍ତି?
ହଁ, ଦେଖନ୍ତୁ ପ୍ରବୀଣ, ଯେହେତୁ ପ୍ରଥମେ ଯେତେବେଳେ ହେଲା ପ୍ରାୟ 2ରୁ 3 ଘଣ୍ଟା ପୂର୍ବରୁ ଏ ଘଟଣା ଘଟିଛି ଏବଂ ଏଇ ଯୋଉ ଘଟଣା ଘଟିବା ସମୟରେ ଯୋଉ ରାଉରକେଲା ସୁନ୍ଦରଗଡ଼ ଯୋଉ ମେନ୍ ରାସ୍ତା, ସେ ମଧ୍ୟ ଯେହେତୁ ଇଏ ଯେତେବେଳେ ଭୁଶୁଡି ପଡିଛି ହଠାତ୍, ଯେହେତୁ ଏନ୍ଏଚ ପାଖରେ ଅଛି, କିଛି ଦୂରରେ ଅଛି, କିନ୍ତୁ ଏଇ ଯୋଉ ଭୁଶୁଡି ପଡିବା ଦ୍ଵାରା ଯୋଉ ଛିଟିକି ପଡିଲା ଅନ୍ୟ ତାର ଆସବାବପତ୍ର ଯୋଉ ସବୁ ତାର ରହିଥିଲା, ଟିଣ ଥିଲା ଏବଂ ତାର ଯୋଉ କଭର ରହିଥିଲା, ଲୁହା ରହିଥିଲା, ସେଗୁଡାକ ସବୁ ଯେତେବେଳେ ଛିଟିକି ପଡିଲା, ସେ ରାସ୍ତା ମଧ୍ୟ, ମୁଖ୍ୟ ରାସ୍ତା ମଧ୍ୟ କିଛି ସମୟ ପାଇଁ ଯାତାୟାତ ବାଧାପ୍ରାପ୍ତ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ସେ ମୁଖ୍ୟ ରାସ୍ତାରୁ ଯୋଉ ସବୁ ପଡିଥିଲା ଛିଟିକିରି ବିଭିନ୍ନ ସ୍ଥାନକୁ ଯାହା ଯାଇଥିଲା, ଯୋଉ ଟିଣ ହେଲା, ଆପଣଙ୍କର ଲୁହା ରଡ ହେଲା, ଲୁହା ରେଳ ଲାଇନ ଯୋଉ ଲାଗିଛି, ସେଇଗୁଡିକ ସବୁ ତାକୁ ସାଇଡ କରିଦେଇଥିଲେ ପ୍ରଶାସନ ତରଫରୁ, ସ୍ଥାନୀୟ ପୋଲିସ ପ୍ରଶାସନ ତରଫରୁ ଏବଂ ଯାତାୟାତ ସେ ମୁଖ୍ୟ ଲାଇନରେ ବାଧାପ୍ରାପ୍ତ ହେଇନଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ରାଜଗାଙ୍ଗପୁର ସହର ଭିତରକୁ ଯୋଉ ପ୍ରବେଶ ପଥ ଅଛି, ସେଇ ସ୍ଥାନରେ ହିଁ ଏଇ ଯୋଉ କନଭେୟର ବେଲ୍ଟଟା ଭୁଶୁଡି ପଡିଛି, ଯୋଉ 12 ଫୁଟ ଉଚ୍ଚତାର ସେ ଯୋଉ କନଭେୟର ବେଲ୍ଟଟା। ବର୍ତ୍ତମାନ ତାଙ୍କର ଟେକ୍ନିକାଲ ଟିମ୍ ଆସିଛନ୍ତି, ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ଅଛନ୍ତି ଏବଂ ଟେକ୍ନିକାଲ ଟିମ୍ ତଦନ୍ତ କରୁଛନ୍ତି ଯେ କୋଉ ଭଳି ପରିସ୍ଥିତିରେ ଏବଂ କେଉଁ କାରଣ ପାଇଁ ଏଭଳି ଏକ ଅଘଟଣ ଘଟିଲା। ତେଣୁ ଯୋଉ ସେଇ ସେମାନଙ୍କର ତଦନ୍ତ ପରେ ଯୋଉ କନଭେୟର ବେଲ୍ଟଟିକୁ ତାକୁ ପରବର୍ତ୍ତୀ ସମୟରେ ତାକୁ ଯୋଉ ଆପଣଙ୍କର
ଖବର ଉପରେ ଅନିଲ ଆପଣ ନଜର ରଖିଥାନ୍ତୁ। ଅନିଲ ମହାନ୍ତି ଆମ ରାଉରକେଲା ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ। ଆପଣଙ୍କୁ ଧନ୍ୟବାଦ ଅନିଲ ସବିଶେଷ ସୂଚନା ପାଇଁ।